ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ବହୁ ସମୟ ଅପେକ୍ଷା କରିଥିଲେ, କାହିଁ ସିଂହଦ୍ୱାରରୁ କାହିଁ ଭକ୍ତ ଆଜି କହିବେ ନା ନାହିଁ? ନିଶ୍ଚିତ ଭକ୍ତ କେବେ ଶ୍ରୀକ୍ଷେତ୍ରରୁ କମି ନାହାନ୍ତି। ଶ୍ରୀକ୍ଷେତ୍ରରେ ଯେତେବେଳେ ଅଛନ୍ତି ଭକ୍ତ, ଅନୁଭୂତି ମଧ୍ୟ ସେଇ ତାଙ୍କର ରହିଛି। ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ଆରମ୍ଭ କରିବା। ସମୟ ତ ଉପନୀତ, ମହାପ୍ରଭୁ ସମୟକୁ ନିର୍ଦ୍ଦେଶ ଦେଲେଣି। ଭକ୍ତମାନେ ମଧ୍ୟ ଉତ୍କଣ୍ଠାର ସହ ଆଗଭର ହେଉଛନ୍ତି କହିବା ପାଇଁ। ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି ତାଙ୍କର ଅନୁଭୂତିର କଥା ପ୍ରକାଶ କରିବାକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କ'ଣ କହିଲେ?
ମୋ ନାଁ ଅମ୍ବାଳିକା ଦାସ, ଆଉ ବାହାପୁର ବ୍ଲକ, ନୟାଗଡ଼ ଜିଲ୍ଲା, ମିଟୁଆଣୀ ଗ୍ରାମରୁ ଆସିଛି। ଆଉ ଆଜ୍ଞା, ଆମେ ରହୁଛୁ ଖଡ଼ଗପୁରରେ, ଆଉ ବାପଘର ଏଇଠି ପୁରୀ। ଆଉ ଆସିଛୁ ବୁଲିବାକୁ, ଆଉ କିଛି ଅନୁଭୂତି କହିବାକୁ ଚିନ୍ତା କରିଛୁ ପ୍ରଭୁଙ୍କର।
ବୁଲିବା ସହିତ ପ୍ରଭୁଙ୍କର ଅନୁଭୂତି କହିବା ପାଇଁ ମନ ଭିତରେ ତ ଉତ୍କଣ୍ଠା ରହିଛି, ନହେଲେ ଅପେକ୍ଷା କାହିଁ କରିଥାନ୍ତେ? ଏମିତି କିଛି ହୃଦୟର କଥା ରହିଛି, ମହାପ୍ରଭୁଙ୍କ କରୁଣାକୁ ଆପଣ ଅନୁଭବ କରିଛନ୍ତି ନାଇଁ?
ବହୁତ କିଛି ରହିଛି ପ୍ରଭୁଙ୍କର କରୁଣା, ଯାହାକୁ ମୁଁ ପ୍ରତି ମୁହୂର୍ତ୍ତରେ ଅନୁଭବ କରିପାରୁଛି। ଆଉ ପ୍ରତି ମୁହୂର୍ତ୍ତ ମୋ ପ୍ରଭୁଙ୍କର ଦିଆ, ପ୍ରତି ମୁହୂର୍ତ୍ତ ମୋର ଅନୁଭବ ଆଜ୍ଞା। ସେ ଭିତରୁ ଗୋଟିଏ ଅନୁଭବ କହିବି ଆଜ୍ଞା। ମୋର ଯୋଡ଼ିଏ ପୁଅ, ସାନ ପୁଅ ବହୁତ ମାନେ ଠାକୁରଙ୍କର ପୂଜା ପାଠ, ଭଲ ମନ୍ଦ, ଧର୍ମ ସେବା। କିନ୍ତୁ ମୋ ବଡ଼ ପୁଅଟି ଟିକେ ମାନେ ନାସ୍ତିକ ଭଳିଆ, ସବୁବେଳେ ସେ ମାନିମନି, ତାର ଆମିଷ ଭକ୍ଷଣ, ତାର ଏଇସବୁରେ ବହୁତ ପସନ୍ଦ। କିନ୍ତୁ ମୁଁ ସବୁଦିନ ଠାକୁରଙ୍କ ପାଖରେ ବସିକି କାନ୍ଦେ, ଠାକୁରେ ଆଉ ତୁମେ ଯାହା କରୁଛ କର, ଆମେ ବ୍ରାହ୍ମଣ କୂଳରେ ଜନ୍ମ ହେଇଛୁ, ପୁଅଟା ଯଦି ଏଇ ଖରାପ ବାଟରେ ଚାଲିଯିବ ଆମ ପାଇଁ ବହୁତ ଦୁଃଖ, ଆମ ସଂସ୍କାର ଭୁଲ ବୋଲି ଆଗକୁ ପ୍ରମାଣିତ ହେଇଯିବ। ଆଉ ଆମ ବାପା ବି ଜଣେ ଭଲ ପୂଜକ, କିନ୍ତୁ ମୋ ପିଲାମାନେ ଏମିତି ହେଇଯିବେ, ଆଉ ଆପଣ ଟିକେ ଦୟା କରନ୍ତୁ। ନୀତି ଠାକୁରକୁ ହିଁ ଡାକେ ଆଉ କାନ୍ଦେ। ଠାକୁର ଦିନେ ଏମିତି ମୋର ଶୁଣିଲେ। ସେ ବିଟେକ୍ ପାସ୍ କରିକି କରୋନାରେ ବସିଲା ଘରେ। ତ ମୁଁ ସବୁବେଳେ ତାକୁ ରାଗେ, ତୁ ଠାକୁରକୁ ହିଁ ଡାକୁନୁ, ଠାକୁର ତୋତେ କିଛି ଦେବେନି। ତ ସେ ସବୁବେଳେ କହେ, ହଁ, ତମ ଠାକୁର କିଛି କରିବେନି। ତ ଏମିତି ଦିନେ ସମୟ ଆସିଲା ଆଜ୍ଞା, କାର୍ତ୍ତିକ ପୂର୍ଣ୍ଣମୀ, ସମସ୍ତେ ଯାଉଛନ୍ତି କଳସ ଶୋଭାଯାତ୍ରାରେ। ଆମର ମନ୍ଦିରରୁ କଲ୍ ଆସିଲା ଯେ ଆପଣଙ୍କର ପିଲାମାନଙ୍କୁ ପଠେଇବେ କି? ମୁଁ ହଁ କରିଦେଲି। ତ ସାନ ପୁଅ ସେଇଠି ଥିଲା, ସେ କହିଲା, ମୋର କଲେଜ ଖୋଲିବ, ମୁଁ ଯାଇପାରିବିନି ଭାଇନା, ତୁ ଯାରେ। ଆଉ ଡାଇରେକ୍ଟ ତାକୁ କହିଲା, ପ୍ରଭୁ ତୋତେ ଡାକୁଛନ୍ତି, ନିଶ୍ଚୟ ତୋତେ ପ୍ରଭୁ ତୋ ପାଇଁ କିଛି ରଖିଛନ୍ତି, ତୋତେ କିଛି ଦେବେ, ତୁ ଯା। ତ ସିଏ ସେଇଠୁ ସାଙ୍ଗେ ସାଙ୍ଗେ ବି ରାଜି ହେଇଗଲା। କେମିତି ପ୍ରଭୁଙ୍କ ଦୟାରୁ ଧୋତି ଫୋତି ପିନ୍ଧି ରେଡ଼ି ହେଇ ବାହାରି ପଡ଼ିଲା ଆଜ୍ଞା। ସନ୍ଧ୍ୟାବେଳ ସିଏ ବାହାରିଲା, ମୁଁ ବାହାରିଲି। ଆଉ ତାର କ'ଣ କେଜାଣି ବିଶ୍ୱାସ ମୋ ଉପରେ, କହିଲା, ମା, ତମେ ଯଦି ଟିକେ ଠାକୁରକୁ ହିଁ କହିବ, ଠାକୁର ତମ କଥା ଶୁଣିବେ। ମୁଁ କହିଲି, ମୁଁ କହିଲେ ଶୁଣିବେନି, ତତେ ହିଁ ଆକୁଳ ହେଇକି ଡାକିବାକୁ ପଡ଼ିବ, ତତେ ହିଁ ଏଇ ପଥରେ ଯିବାକୁ ପଡ଼ିବ। କହିଲା, ତମେ କହିଦେଲେ ଠାକୁର ଶୁଣିବେ, ମୋ କଥା ଶୁଣିବେନି। ମୁଁ କହିଲି, ତୁ ଯା, ମୁଁ ତ ଯାଉଛି ଠାକୁରକୁ ହିଁ ଦର୍ଶନ କରିବାକୁ। ଆଜ୍ଞା, ମୁଁ ମନ୍ଦିରକୁ ଗଲି, ଠାକୁରଙ୍କ ପାଖରେ କିଛି କହିନି, କେବଳ ହାତ ଯୋଡ଼ିଦେଲି, ଆଖିରୁ ଲୁହ ବହିଗଲା। କହିଲି, ଠାକୁରେ, ମୋ ପୁଅ ଯେଉଁ କୁପଥରେ ଯାଉଛି, ସେ କୁପଥରୁ ତାକୁ ଫେରେଇ ଆଣିକି ତୁମ ସୁପଥରେ ତାକୁ ଟିକେ ଅନୁଗାମୀ କରନ୍ତୁ। ଏତିକି ଖାଲି କହିଛି ଆଜ୍ଞା। ମୁଁ କହିକି ମୁଣ୍ଡିଆ ମାରିକି ପୂଜା ପାଠ କରିକି ଘରକୁ ଫେରି ଆସିଲି। ମୁଁ ଆସିକି ଘରେ ପହଞ୍ଚିଛି, ସିଏ ମାଇଣ୍ଡଟ୍ରିରେ ଯେ ଇଣ୍ଟରଭ୍ୟୁ ଦେଇଥିଲା ସେ କଥା ବି ଆମେ ଜାଣିନୁ। ସେ ଆଜ୍ଞା, ସେ ଯେମିତି ଘରକୁ ଆସିଲା, ସବୁ ପୂଜା ପାଠ ସାରିକି ମୋବାଇଲଟା ଯେମିତି ଖୋଲି ଦେଇଛି ଆଜ୍ଞା, ତାର କଲ୍ ଲେଟର୍ ଆସିଯାଇଛି। ସିଏ ଥରେ ମୋବାଇଲକି ଚାହୁଁଛି, ଥରେ ମୋତେ ଚାହୁଁଛି। ଆଉ ମନେ ମନେ ତାର କ'ଣ ଆସିଲା, ପ୍ରଭୁଙ୍କର କି ଦୟା ହେଲା, କହୁଛି, ମା, ତମେ କ'ଣ ଠାକୁରକୁ ହିଁ କହିଲ କି ଠାକୁର ମୋ ତମ କଥା ଶୁଣିଲେ? ମୁଁ କହିଲି, ନାଇଁ, ମୁଁ କହିଥିଲି ତୋ କଥା ଶୁଣନ୍ତୁ, ମୋ କଥା ନୁହେଁ। ଆଉ ଠାକୁର ଏତେ ଦୟା କଲେ ତାକୁ, ସାଙ୍ଗେ ସାଙ୍ଗେ ସେ ଚାହୁଁଥିବା କମ୍ପାନୀରେ ତାର ମାନେ ଜବ୍ ହେଇଗଲା ଆଜ୍ଞା। ସେଇଦିନଠୁ ସେ ଏତେ ପରିବର୍ତ୍ତନ ହେଇଯାଇଛି, ଏତେ ପରିବର୍ତ୍ତନ ହେଇଯାଇଛି। ଆଉ ଯଦି ତାକୁ ପଚରା ହୁଏ ଯେ ଆଜି ମାଛ ଆଣିବା ଖାଇବୁ? ନା ନା ନା, ସେଗୁଡ଼ାକ ଦରକାର ନାହିଁ। ଆଉ ଆପଣଙ୍କର ରାମନବମୀ, ଜନ୍ମାଷ୍ଟମୀ, ଶିବରାତ୍ରି, ଯେତେ ସବୁ ବଡ଼ ବଡ଼ ପର୍ବ ଆସେ, ସବୁଗୁଡ଼ିକରେ ସେ ଯେ ଉପାସ ରହିକି ରାତିକି ମୋତେ ଫୋନ୍ କରେ, ମା, ମୁଁ ଆଜି ଫାଷ୍ଟ କରିଛି, ମୁଁ ଆଜି ବ୍ରତ କରିଛି। ଆଉ ମୁଁ ଶୁଣିକି ପୁରା ମାନେ ମନ ଏତେ ଉତ୍କଣ୍ଠିତ ହେଇଯାଏ, ଆଉ ମନେ ମନେ ଠାକୁରଙ୍କୁ ହିଁ କୋଟି ଧନ୍ୟବାଦ ଜଣାଏ। ଆଉ ଠାକୁରଙ୍କ ପାଖରେ କାନ୍ଦେ, ଯାହା ହଉ ମହାପ୍ରଭୁ, ତୁମ ଅପାର କରୁଣାରୁ ଆଜି ମୋ ପୁଅଟା ଟିକେ ସତପଥକୁ ଫେରି ଆସିଛି।
ପ୍ରକୃତରେ ଜଣେ ମା ପିଲାର ମଙ୍ଗଳ ଚାହେଁ। ପିଲା ଅବାଟରେ ଗଲେ ବି ବାଟକୁ ଆଣିବାକୁ ଚାହିଁଥାଏ, କୁରାସ୍ତାରେ ଗଲେ ସୁପଥକୁ ଆଣିବାକୁ ଚାହିଁଥାଏ। ବଡ଼ କଥା ହେଲା, ଆପଣ ପିଲାକୁ ସଂସ୍କାର କରିବାକୁ ଚାହିଁଛନ୍ତି, ଆଉ ପ୍ରଭୁଙ୍କର କୃପାରୁ ସେ ସଂସ୍କାରିତ ହେଇଛି, ସଂସ୍କାର ହେଇଗଲା ଯେ କି ପ୍ରଭୁଙ୍କ ଆଧ୍ୟାତ୍ମିକ ମାର୍ଗକୁ ସେ ଆସିଲା। ଆପଣ ବିଶ୍ୱାସ ଥିଲା, ଦୃଢ଼ ବିଶ୍ୱାସ ଥିଲା ପ୍ରଭୁଙ୍କ ଉପରେ, ମହାପ୍ରଭୁ ନିଶ୍ଚିତ ଆପଣଙ୍କର କୁପଥଗାମୀ ପୁଅକୁ ନେଇ ଆସିବେ।
ଆଜ୍ଞା, ମୋର ପୂର୍ଣ୍ଣ ଦୃଢ଼ ବିଶ୍ୱାସ। କାହିଁକି ନା ମାନେ ଆଜ୍ଞା, ଯେତେବେଳେ ମୁଁ ଯାହା ବି କିଛି କର୍ମ କରେ ଆଉ ମୋ ପରିବାର ଟିକେ ମୁଁ ଆଗେ ମନେ ମନେ ଚିନ୍ତା କରୁଛି ଆଜ୍ଞା, ମୁଁ ଯେତେବେଳେ କୋଭିଡ଼ରୁ ବଞ୍ଚିକି ଆସିଲି, ମୁଁ ସବୁବେଳେ ମୋତେ ଜଗନ୍ନାଥ ସ୍ୱୟଂ ଦେଖା ଦେଇଛନ୍ତି, ମୋତେ ବଞ୍ଚେଇଛନ୍ତି, ଯାଇକିରି ମୋ ଭଲ ମନ୍ଦ ପଚାରିଛନ୍ତି। ଯାହାକୁ ଭିତରକୁ କାହାକୁ ଆଲାଉ ନାହିଁ, ସେମାନେ ଯାଇକି ମୋର ବୁଝିଛନ୍ତି। ମୁଁ ଜାଣି ବି ପାରିଛି ଯେ ମୋର ପ୍ରଭୁ ବୋଲି, କିନ୍ତୁ ମୋ ତୁଣ୍ଡ ପାଟି ଖୋଲିନି, ମୁଁ କିଛି କହିପାରିନି ତାକୁ ହିଁ। ଆଉ ପରେ ଯେତେବେଳେ ଭାବିଲି, ବୁଝିଲି, ମୁଁ ଜାଣିଲି ଏଇ ହିଁ ମୋର ପ୍ରଭୁ। ସେଇଦିନଠୁ ଆଜ୍ଞା ମୋ ମନ ଭିତରେ ଯେ ଗୋଟିଏ ଉତ୍କଣ୍ଠା, ମୁଁ କେବଳ ଜୟ ଜଗନ୍ନାଥ କହିବି। ମୁଁ କାହାକୁ ଆଜ୍ଞା ଏଇ ଚ୍ୟାନେଲ୍ ହେବା ଆଗରୁ ମୁଁ ସମସ୍ତଙ୍କୁ ହିଁ ଜୟ ଜଗନ୍ନାଥ କହେ, ମୋତେ କେହି ଉତ୍ତର କରନ୍ତିନି। ମୋ ବଡ଼ ନାନୀ ଛଡ଼ା କେହି ଆଉ ଜୟ ଜଗନ୍ନାଥ ମୋତେ କହନ୍ତିନି। ମୋତେ ଭାରି ଦୁଃଖ ଲାଗେ ଯେ ମୁଁ ଜୟ ଜଗନ୍ନାଥ କହୁଛି, ମୋତେ ଟିକେ ଜୟ ଜଗନ୍ନାଥ କେହି କହୁନାହାନ୍ତି। ଆଉ ଏବେ ଆପଣମାନଙ୍କ ଚ୍ୟାନେଲ୍ ଲାଗି ମୁଁ ଏତେ ଖୁସି ଯେ ମୁଁ ଯାହାକୁ ରାସ୍ତାରେ ଘାଟରେ ଯୁଆଡ଼େ ଗଲେ ମୋତେ ଯିଏ ନମସ୍କାର ଟିକେ କରେ, ମୁଁ ତାକୁ ଜୟ ଜଗନ୍ନାଥ ଟିକେ କରେ। ନେକ୍ସଟ ଥର ସିଏ ଯେତେବେଳେ ମୋତେ ଦେଖେ, ସିଏ ତା ତରଫରୁ ମୋତେ ଜୟ ଜଗନ୍ନାଥ ଟିକେ କରେ।
ମନ ଭିତରେ ଜଗନ୍ନାଥଙ୍କୁ ରଖିଛନ୍ତି, ଜଗନ୍ନାଥ ହୃଦୟରେ ଆପଣ ରହିଛନ୍ତି। ସମସ୍ତେ ଜଗନ୍ନାଥଙ୍କ ଭାବରେ ରୁହନ୍ତୁ, ଏ ଚିନ୍ତା ଭାବନା ଆପଣଙ୍କର ରହିଛି। ଯାହା ହଉ, ମହତ ଚିନ୍ତା। ଧନ୍ୟବାଦ ଦେବି। ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କର କୃପା ଆପଣ ପାଇବା ସହିତ ପୁଅର କୁପଥଗାମୀ ପୁଅକୁ ପୁଣି ସୁପଥକୁ ଆଣିଛନ୍ତି ପ୍ରଭୁଙ୍କ ଦୟାରୁ। ସିଏ ହିଁ ଗୋଟେ ମାଆର ଖୁସି। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରାଯିବ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଣାମ କରିବା ସେଇ ନାରୀମାନଙ୍କୁ, ପ୍ରଣାମ କରିବା ସେଇ ମାଆମାନଙ୍କୁ। ପିଲାକୁ ସଦାବେଳେ ଚାହାନ୍ତି ସତ୍ ମାର୍ଗ, ସତ୍ ଚିନ୍ତା ଦେବା ପାଇଁ, ସଂସ୍କାର କରିବା ପାଇଁ। କାରଣ ପ୍ରଥମ ଗୁରୁ ହେଉଛି ମା। ପିଲାଙ୍କୁ ସେ ଶିକ୍ଷା ଦେଇଥାଏ, ପିଲାଙ୍କୁ ଜଗିଥାଏ, ପିଲାଙ୍କୁ ତାଗିଦ କରିଥାଏ, ପିଲାଙ୍କୁ ମାରିଥାଏ, ପିଲାଙ୍କୁ ସ୍ନେହ ମଧ୍ୟ ଦେଇଥାଏ। ଯେଉଁ ସ୍ନେହ ବଳରେ ପରିବର୍ତ୍ତନ ହେଇଯାଆନ୍ତି କିଏ? ପିଲାମାନେ। ଆସନ୍ତୁ, ଅନେକ ଭକ୍ତମାନେ ଅଛନ୍ତି, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବାକୁ। ଜୟ ଜଗନ୍ନାଥ। ଆପଣଙ୍କର ଟିକେ ନାଁ ଟିକେ କୁହନ୍ତୁ।
କବିତା ପାଇକରାୟ। ମୋ ଶାଶୁଘର କଲରାଝର, ମୁଁ ଭୁବନେଶ୍ୱର ଡୁମଡୁମାରେ ରହୁଛି। ଆମ ବାପଘର ଡୁମଡୁମା।
ପୁରୀକି ଆସିଛନ୍ତି କେବଳ ଜଗନ୍ନାଥଙ୍କର ଟିକେ ଦର୍ଶନ କରିବେ?
ଆଜ୍ଞା, ଦର୍ଶନ ତ ସାରେ ମୁଁ ମାସକୁ ଥରେ ବି ଆସୁଛି। ଏବେ ବି 7 ଦିନ ତଳେ ଆସିଥିଲି। ଦର୍ଶନ ଗୋଟେ ଜଗନ୍ନାଥ ଗୋଟେ ଆଖି ମୋତେ ଦେଖା ଦେଇଥିଲେ। ମୋ ମନ ହେଉନଥିଲା ଛାଡ଼ିକି ଯିବା ପାଇଁ। ମୁଁ କହିଲି, ଠାକୁର କାହିଁ ଗୋଟେ ଦେଖା ଦେଲେନି? ଆଜି ପୁଣି ଯା ମାନେ ଆମ ଶାଶୁମାନେ ସବୁ ବାହାରିଲେ। କାଲି ଆସିଥିଲୁ ମାଣବସାକୁ ଶାଶୁଘରକୁ। କହିଲେ, ନାଇଁ ଚାଲନ୍ତୁ, ମାନେ ଜଗା ପାଖକୁ ଯିବା। ମୁଁ କହିଲି, ଯେତେ ଆଜି ଆସିଲେ ମୁଁ କାଲି ଡାକିଲେ ବି ମୁଁ ଜଗନ୍ନାଥ ପାଖକୁ ଯାଇପାରିବି। ମୁଁ ଜଗନ୍ନାଥ ପାଖକୁ ଆସିଲି। ଆଜି ଏମିତି ଦର୍ଶନ ଭଗବାନ ଦେଲେ, ଚତୁର୍ଥ ମୂର୍ତ୍ତିକି ଚାରି ଠାକୁରଙ୍କୁ ବଢ଼ିଆ ବାଗେ ଦର୍ଶନ କରିକି ଆସିଲି।
ପ୍ରଥମ ଥର ଆସିଥିଲେ ଦର୍ଶନ କରିବାକୁ, ଗୋଟିଏ ଆଖିରେ ମନ ପୁରି ନଥିଲା, ମନ ଦୁଃଖ ରହିଥିଲା, ମହାପ୍ରଭୁଙ୍କୁ ଦେଖିପାରିଲେ ନାହିଁ। ଆଜି ସେଇ ମହାପ୍ରଭୁ ଡାକିଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ଆପଣ ଦର୍ଶନ କରିଛନ୍ତି। ଭଲ ଦର୍ଶନ, ଭଲ ମନ ଅଛି, ଆନନ୍ଦ ଖୁସି ମନ। ଅନୁଭବ କ'ଣ କଲେ? ଅତୀତର ଘଟଣା କିଛି ମନେ ଅଛି ନା ଆଜିର କ'ଣ କହିଲେ ଗୋଟେ ଅନୁଭୂତି?
ଅତୀତର ବି ଅଛି। ଏମିତି 4 ବର୍ଷ ତଳର କଥା। ଆମେ ଯାଇଥିଲୁ, ଆମ ଶ୍ୱଶୁରଙ୍କ ଦେହ ଖରାପ ଥିଲା, ଦେଖିକି ଆସୁଥିଲୁ। ଦଶହରା ଦିନ ସେଦିନ ପୁରା ଥିଲା। ଘରେ ନାହିଁ କରୁଥିଲେ ଯାଆନ୍ତୁନି। ମୁଁ କହିଲି, ନାହିଁ ପଳେଇବୁ, ପିଲାଙ୍କୁ ଛାଡ଼ିକି ଆସିଛୁ, ଏକୁଟିଆ କେମିତି ରହିବେ? ପୁଅ ଝିଅଙ୍କୁ ଛାଡ଼ିକି ଯାଇଥିଲୁ, ବାଇକ୍ରେ ଆସୁଥିଲୁ। ସେ ଏମିତି ଯେଉଁ ଗଙ୍ଗପଡ଼ାଠି ଏମିତି ଆକ୍ସିଡେଣ୍ଟ ହେଲା, ସେଠି ଯେତେ ଆକ୍ସିଡେଣ୍ଟ ହେଉଛି କେହି ବଞ୍ଚୁନାହାନ୍ତି। ଭଗବାନ ଦେହରୁ ଆମେ ପଡ଼ିଛୁ। ମୋର ସବୁ ଏ ଦାନ୍ତ ଫାନ୍ତ ସବୁ ଯାଇଛି, ହାତ ଫାତ ସବୁ। ମୋ ସ୍ୱାମୀଙ୍କର ବି ବ୍ରେନ୍ ମାନେ ହାମରେଜ୍ ହେଇଗଲା 4-6 ମାସ, ସିଏ କିଛି ଜାଣିପାରିଲେନି। ତାପରେ ମୁଁ ଖାଲି ସେଇ ଭଗବାନଙ୍କ ଦୟାରୁ ମୁଁ ଫୋନଟାରେ ମୋ ଏଇ ଯାଆ ଯେଉଁ ଆସିଛି, ସେ ଯାଆକୁ ଫୋନ କରିଥିଲି। ସିଏ ଆସିଥିଲା ତାଙ୍କର ଚନ୍ଦ୍ରଶେଖରପୁର ଦେଖିବା ପାଇଁ ଦୁର୍ଗା ପୂଜା। ମୁଁ ତାକୁ ହିଁ କରିଥିଲି, କେଉଁଠି ପାଇଲୁ? ଫାଷ୍ଟ କହିଥିଲି ତାକୁ, କେଉଁଠି ପାଇଲୁ? ସିଏ କହିଲା, ହଁ ଆମେ ପାଇଲୁ, ତୁମେ ଆସ। ଆମେ ତାପରେ ପରେ ବାହାରିଲୁ। ବାହାରିଲାଠୁ ସେଇଠି ମାନେ ଏମିତି ଆକ୍ସିଡେଣ୍ଟ ହେଲା, ମୁଁ ପଡ଼ିଲି। କିନ୍ତୁ ଛୋଟ ଫୋନ୍ଟା ମୋର ସେତେବେଳେ ଥିଲା, ଛୋଟିଆ ଫୋନ୍ରୁ ମୁଁ ତାକୁ ହିଁ ଆଗ ଫୋନ୍ କଲି। ମାନେ ସବୁ ଗଳି ପଡ଼ିଥିଲା, କିନ୍ତୁ ମୁଁ କଥା କହିପାରୁନଥିଲି। ତାପରେ ମୁଁ ତାକୁ ଫୋନ୍ କଲି, ମୁଁ କହିଲି ଆମର ଆକ୍ସିଡେଣ୍ଟ ହେଇଛି। ମୁଁ ବି କହିପାରୁନଥିଲି। ଏଗୁଡ଼ା ଥୋଡ଼ ଫୋଡ଼ ଏଗୁଡ଼ା ସବୁ ଡବଲ ମୋର ରଡ଼ ଏବେ ବି ଅଛି, ସବୁ ପଡ଼ିଥିଲା। ତାକୁ ଫୋନ୍ କରିକି ଡାକିଲି ସବୁ ମୋର ଭାଇମାନଙ୍କୁ ବି। ତାପରେ ଝିଅକୁ କହିଲି, କଥା ଆଉ ସେତେବେଳକୁ ଶୁଭୁନଥିଲା, ମାନେ ମୁଣ୍ଡ ଏତେ ଚକର କାଟୁଥିଲା, ମୁଁ ବି ମାନେ ଜାଣିପାରୁନଥିଲି। କେବଳ ସେଇ ଠାକୁରଙ୍କୁ ଡାକିକିରି ଜଗନ୍ନାଥ ଆଉ ମା ମୋତେ ଆଜି ଯାକେ ବଞ୍ଚେଇକି ରଖିଛନ୍ତି। ଏବେ ବି ସୁଦ୍ଧା ମୋର ଡାଇବେଟିସ୍ 550, 450। ମୁଁ କେବଳ ସେଇ କାଳିଆକୁ ଡାକୁଛି, ସେଇଠୁ ବି ଚାଲିକି ଆଉଛି, ସେଇଠୁ ଆସୁଛି। କେବଳ ଜଗନ୍ନାଥ ମୋର ସାହା, ଆଉ କେହି ନାହାନ୍ତି।
ଏତେ ବଡ଼ ଦୁର୍ଘଟଣାରୁ, ସଡ଼କରେ ଦୁର୍ଘଟଣା ହେଲା, ମୃତ୍ୟୁ ମୁଖରେ ନିଶ୍ଚିତ ଆପଣଙ୍କର ଅତି ନିକଟରୁ ମୃତ୍ୟୁ ଦେଖୁଥିଲେ, କିନ୍ତୁ ମହାପ୍ରଭୁଙ୍କର ଦୁଇ ହାତ ଆପଣଙ୍କ ମଥା ଉପରେ ରହିଛି ଏବଂ ଆପଣଙ୍କର ସିନ୍ଦୁର ଶଙ୍ଖାକୁ ମହାପ୍ରଭୁ ସୁରକ୍ଷା ଦେଇ ସ୍ୱାମୀକି ମଧ୍ୟ ବଞ୍ଚେଇଛନ୍ତି। ସେଇ ଦିନଠୁ ଆପଣ ଦୁଇ ପ୍ରାଣୀ ସଂସାରରେ ଯଦି ଯିଏ ଥାଆନ୍ତି ଆପଣଙ୍କ ପାଇଁ ଜଗନ୍ନାଥ ବୋଲି ଆପଣ ଭାବିଲେ।
ଜଗନ୍ନାଥ ତ ସବୁ ମାନେ ସବୁବେଳେ ବି, ଏବେ ବି ଜୟ ଜଗନ୍ନାଥ ବର୍ଷା ହେଲା ଆରମ୍ଭ ମୋର 4ଟା ରାତିରୁ ମୁଁ 3ଟା 4ଟା ହଉ ମୋର ଜଗନ୍ନାଥ ଲାଗିଥିବ। ମୁଁ ଓଳାଇ ପଦା ସେଇ ଜଗନ୍ନାଥ। ମୁଁ କହିଲି ଥାଆନ୍ତୁ, ମୋର ଜଗନ୍ନାଥ ଥିବେ, ମୁଁ ଦେଖୁଥିବି। କେବଳ ନ୍ୟୁଜ୍ ମଝିରେ ମଝିରେ ଦେଖିବି, ନହେଲେ ମୋର ଜଗନ୍ନାଥ ଚାଲିଲେ ମୁଁ ଶୋଇଲେ 11ଟା ଯାକେ ଆଗ ମୁଁ କେହି କାଳିଆକୁ ଦେଖିଲେ ମୁଁ ଯିବି ଶୋଇବାକୁ।
ମୋତେ ନିଦ।
ପ୍ରଭୁଙ୍କୁ ଯେତେବେଳେ ଦେଖିକି ଶୁଅନ୍ତି, ସୁନିଦ୍ରା ହୁଏ, ଭଲ ନିଦ ହୁଏ?
ଆଜ୍ଞା, ନିଦ 15-20 ମିନିଟ୍ ତାଙ୍କ କଥା ଭାବି ଭାବିକିରି ମୁଁ ଶୁଏ। ମୋତେ ଅଧଘଣ୍ଟା ପରେ ନିଦ ହେବ, ସାଙ୍ଗେ ସାଙ୍ଗେ ନିଦ ହେବନି। ମୋର ହାଇ ବିପି ବି ରହୁଛି 160 70 ସବୁବେଳେ, କିନ୍ତୁ ମୁଁ ବହୁତ ରୋଗଣା। ଏମିତି ଘା ଗୋଟେ ଗୋଡ଼ରେ ହେଲେ କାର୍ତ୍ତିକ ମାସରେ ସବୁବେଳେ 4ଟା ରାତିରୁ ବି ମନ୍ଦିର ଯାଏ ମୁଁ, ଶିବ ମନ୍ଦିର, ଜଗନ୍ନାଥ ଅଛନ୍ତି, ଆଳତି ଦେଖି। ଆର ବର୍ଷ ଯାଇଥିଲି, ସେମିତି ଗୋଡ଼ରେ ଗୋଟେ ଘା ହେଲେ ଯେ ଆଉ ମାସେ ମୁଁ ଚାଲିପାରିଲିନି। ଏ ବର୍ଷ ଭାବିଲି ମୁଁ ଯିବିନି, ଆଉ ଠାକୁର ମୋତେ ଏମିତି ଦେଇଥିଲେ। ତଥାପି ଏ ଗୋଡ଼ରେ ପୁଣି ଗୋଟେ ଘା ଭଳିଆ ବାହାରିଥିଲା। ମୁଁ କହିଲି ଯଦି ପ୍ରକୃତ ଠାକୁର ଶିବ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଥିବେ, ମୁଁ ଯିବି। କାର୍ତ୍ତିକ ମାସ ସାରା ମୁଁ ଯାଇଛି, ସକାଳେ ସନ୍ଧ୍ୟାରେ ଦର୍ଶନ କରିଛି, ଆସିଛି, କେବଳ ଠାକୁରଙ୍କ ଯୋଗୁଁ। ମୁଁ ଏବେ ବି
ମଧୁମେହ ରୋଗରେ ଆକ୍ରାନ୍ତ, ଉଚ୍ଚ ରକ୍ତଚାପ, ତା ସହିତ ଯେଉଁଠି ବି ଆଘାତ ଆସେ ଖଣ୍ଡିଆ ହୁଏ, ଶୁଖେ ନାହିଁ, ତା ସତ୍ତ୍ୱେ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିବା ବନ୍ଦ ହେଇନି।
ବନ୍ଦ ହଉନି। ମୋତେ ଯିଏ ଆଜି ଆସିଲି, ମୋତେ କାଲି ଯିଏ ବି ଡାକିବେ ମୁଁ ଆସୁଛି। ମୋ ଭାଇ ହଉ, ମୋ ଭଉଣୀ ହଉ, ଭାଇମାନେ ମାସକୁ ଥରେ ଆସୁଛନ୍ତି, ଯିବୁ ଏଥର ମୋତେ କହିଲେ, ସେ 3 ଥର ଆସିଲୁଣି ହେରି। ମୁଁ କହିଲି ସିଓର ଯିବି, ଯାଇପାରିବୁ ଟି? ମୁଁ କହିଲି ହଁ।
କାଳିଆ କଥା ଯିଏ କହେ କ୍ଷେତ୍ରକୁ ଯିବୁ, କାଳିଆକୁ ଦର୍ଶନ କରିବୁ, ହଠାତ୍ ମନ ପରିବର୍ତ୍ତନ ହେଇଯାଏ।
ମନ ପର୍ଯ୍ୟନ୍ତ ମୁଁ ରୋଷେଇ ଛାଡ଼ି ଦେଇକି ବି ଆସିବି, ଯାହା ଟିକେ ଧଡ଼ପଡ଼ କରିଦେବି। ମାନେ ମୁଁ ଥରେ ଏଇ 7 ଦିନ ହେଲା ଆଜିକି ଆସିଥିଲି, ଶନିବାର ବି ମୁଁ ଅରୁଆ ଡାଲମା ସଂକ୍ରାନ୍ତି ଦିନ ଆସିଥିଲି, କିନ୍ତୁ କରିକିରି ପିଲାଙ୍କ ପାଇଁ ଥୋଇ ଦେଇକିରି ମୁଁ ଆସିଥିଲି।
କାଳିଆର ଦର୍ଶନ ପାଇଁ ଏତେ କାହିଁ ମନ ବ୍ୟାକୁଳତା ହୁଏ, ଏତେ କାହିଁ?
ମାନେ କ'ଣ ମାନେ ଦୟା ରଖିଛନ୍ତି ମୁଁ ବି ଜାଣିପାରୁନି, କିନ୍ତୁ ଜଗା କଥା କହିଲେ ଯିଏ ବି କହୁଥାନ୍ତୁ ଯୋଉଠୁ, ମୋର ଜଗନ୍ନାଥ ହେଲେ ମୁଁ ଆଗେ ହାତ ଟେକିବି, ଲଗେଇବି ଚ୍ୟାନେଲଟା, ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବି, ଆଗ ହାତ 3 ଥର ଟେକି ମୁଣ୍ଡିଆ ମାରିବି, ତାପରେ ମୋର ଘର ଦୁଆର ଓଳିଆ ଗୋବର ପାଣି ପକା ସବୁ ଆରମ୍ଭ ହେବ ସେଇଠୁ। ଜୟ
ଏବେ ବି ଘର ଗୋବର ପାଣି ଦେଇକି ଆପଣ ଓଳିଆ ଓଳି ହଉଛି?
ଆଜ୍ଞା, ମୁଁ ପକଉଛି, କିଏ ପକାନ୍ତୁ ନ ପକାନ୍ତୁ, କିନ୍ତୁ ମୋର ସବୁବେଳେ ଗୋବର ପାଣି ଆଗ ପକେଇବି ଲକ୍ଷ୍ମୀ ନାଁ ଧରିକି, ତାପରେ ମୁଁ ଯାଇକି ମୋର ଓଳା ପୋଳା କରିବି, ତାପରେ ଟିକେ ବସିବି, ମାନେ କାଢ଼ା ଟିକେ, ଚା ତ ଆମେ ଆଉ ପିଉନୁ ଇଏ କରୁନୁ, କାଢ଼ା ଆରମ୍ଭ କରିକି ପିଉ।
ପ୍ରକୃତରେ ଏ ପରମ୍ପରା ଦେଖନ୍ତୁ, ଆମ ଉତ୍କଳୀୟ ପରମ୍ପରା, ଓଡ଼ିଆର ପରମ୍ପରା, ଓଡ଼ିଆ ଘରଣୀର ଘରଣୀମାନେ ଯେତେବେଳେ ପରମ୍ପରାକୁ ପାଳନ କରନ୍ତି, ଆଗେ ଆମେ ଦେଖୁଥିଲେ ଗୋବର ପାଣି ଛିଞ୍ଚା ହେଇକି ଦାଣ୍ଡ ପହଁରା ହେବ, ଘର ଦାଣ୍ଡ ଦ୍ୱାର ପହଁରା ହେବ, ଓଳିଆ ହେବ। କିନ୍ତୁ ଆସ୍ତେ ଆସ୍ତେ ଲିଭି ଯାଉଥିବା ସେଇ ପରମ୍ପରାକୁ ଆଉ ଜଣେ ମହିଳା ମା ଜଣେ ତାକୁ ଆବରି ରଖିଛନ୍ତି। ଗୋବର ପାଣି ପକେଇ ଓଳିଆ ଓଳି କଲେ ପରିବେଶ
ଶାନ୍ତି ଲାଗେ, ମନ ଶାନ୍ତି ଲାଗେ ପୁରା। ମାନେ ମୁଁ କହିବି ଅଲକ୍ଷ୍ମୀ ବାସ ଯାଉ, ମୋ ଲକ୍ଷ୍ମୀ ସାଆନ୍ତାଣି ମୋ ପାଖକୁ ଆସୁ, ଆମକୁ ସେଇ ଖାଇବା ପିନ୍ଧିବା ଥାଆନ୍ତୁ, ମୋ ପିଲାମାନେ ଯୋଡ଼ିଏ, ଗୋଟିଏ ଝିଅ ଗୋଟେ ପୁଅ, ଭଲରେ ଥାଆନ୍ତୁ ସମସ୍ତେ, ଦେଶବାସୀ ସମସ୍ତେ। ମୁଁ ରାଷ୍ଟ୍ରକୁ ସବୁବେଳେ କହିବି, ମୁଁ କହିବି ରାଷ୍ଟ୍ର ଭଲ, ଦେଶ ଭଲରେ ରହିଲେ ଆମେ ସମସ୍ତେ ଭଲ।
ହଉ, ସେଇ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ବିଶ୍ୱାସ ଥାଉ। ଗୋଟିଏ ଲକ୍ଷ୍ମୀ ପୁରାଣ ଗୋଟିଏ ଆପଣଙ୍କୁ ପ୍ରଦାନ କରାଯିବ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ମାଙ୍କ ପାଖରେ ଦର୍ଶନ କରିବା, ପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବା। ସେଇ ମାଙ୍କର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ପ୍ରଭୁ ଯେଉଁଠି ଲୀଳା କରିଥାନ୍ତି ସେ ଶ୍ରୀକ୍ଷେତ୍ର ମଧ୍ୟରେ ସମସ୍ତଙ୍କର ସେଇ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରିବେ। ଆଗ ଜଗନ୍ନାଥଙ୍କୁ ନା ଆଗ ଲକ୍ଷ୍ମୀଙ୍କୁ, ଏ ଚିନ୍ତାରେ ପଡ଼ନ୍ତି। କିନ୍ତୁ ପ୍ରାୟତଃ ଜଗନ୍ନାଥଙ୍କୁ ଦର୍ଶନ କରି ଲକ୍ଷ୍ମୀଙ୍କ ପାଖକୁ, ନ ଲକ୍ଷ୍ମୀଙ୍କ ଦର୍ଶନ କରି ଜଗନ୍ନାଥଙ୍କୁ ଦର୍ଶନ କରି ସେଇଠି ହିଁ ଆନନ୍ଦ, ଅଖଣ୍ଡ ଆନନ୍ଦ ପ୍ରାପ୍ତି ହେଇଥାନ୍ତି। କେବଳ ଆସିଥାନ୍ତି ପୁରୀ ଜଗନ୍ନାଥଙ୍କ ପାଇଁ। ଆସନ୍ତୁ, ସେଇ ଜଗନ୍ନାଥଙ୍କୁ ନେଇ ଭକ୍ତିର କଥାକୁ କହିବା ପାଇଁ ଅନେକ ଭକ୍ତ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ?
ଆଜ୍ଞା, ମୋ ନାଁ ହେଲା ଅନନ୍ୟା ପ୍ରିୟଦର୍ଶିନୀ ହୋତା। ସୁଦୂର ଢେଙ୍କାନାଳରୁ ଆସିଛି। ପେଶାରେ ଜଣେ କଣ୍ଠଶିଳ୍ପୀ ଏବଂ MBA course କରୁଛି।
ନିଶାରେ, ପେଶାରେ କଣ୍ଠଶିଳ୍ପୀ, ନିଶାଟା?
ନିଶାଟା ପଢ଼ା।
ନା ପ୍ରଭୁଙ୍କ ଆଧ୍ୟାତ୍ମିକ ମାର୍ଗ?
ପ୍ରଭୁଙ୍କ ଆଧ୍ୟାତ୍ମିକ ମାର୍ଗରେ ହିଁ ଅଛି, ଭଜନ କଣ୍ଠଶିଳ୍ପୀ ଗୋଟେ। ଆଉ ବହୁତ ଖୁସି ଲାଗେ ଯେ ପ୍ରଭୁଙ୍କ ନାଁ ସବୁବେଳେ ଗାଏ। ଛୋଟିଆ ଅନୁଭୂତିଟିଏ କହିବି, ସେଇ ପ୍ରଭୁଙ୍କ ସହିତ ହିଁ ଜଡ଼ିତ ଅଛି। ମଝିରେ ବହୁ ବର୍ଷ ଧରି, ଦୀର୍ଘ 7-8 ବର୍ଷ ଧରି ଛୋଟବେଳେ ଆସିଥିଲି ପୁରୀ ମନ୍ଦିର କଣ୍ଠଶିଳ୍ପୀ, ମାନେ ସେତେବେଳକୁ ଧୀରେ ଧୀରେ ଛୋଟ ଟିକେ ଟିକେ ଗୀତ ଗାଇବା ଆରମ୍ଭ କରିଥିଲି, ସେମିତି ଗାଇ ନଥିଲି। ଆଉ ପ୍ରଭୁଙ୍କୁ ଆଦରି ମୁଁ ଗୀତ ଗାଇବା ଆରମ୍ଭ କଲି ଆଉ ତାଙ୍କରି ନାମ ଜପିଲି। କିନ୍ତୁ କିଛି ବର୍ଷ ପାଇଁ ମୁଁ ଯେତେ ଚେଷ୍ଟା କଲି ପଛକେ ମନ୍ଦିର ଆସିପାରିଲିନି। ବହୁତ ଥର ଏମିତି ଘରେ କଥାବାର୍ତ୍ତା ହେଲେ, ସବୁ ଯିବା ପାଇଁ ହେଲା, ସବୁ ହେଲା, କିନ୍ତୁ ଯେତେ ଚେଷ୍ଟା କଲି ମଧ୍ୟ ଆସିପାରିଲିନି। ଜଗାର ଡୋରି ଭାବିଲି, ଜଗାର ଡୋରି ହିଁ ଲାଗୁନି ବୋଲି। କିନ୍ତୁ କିଛି ବର୍ଷ ଗଲା ପରେ ମୋର ଗୋଟେ ବହୁତ ଛୋଟବେଳୁ ଗୋଟେ ଆଶା ଥିଲା ଯେ ନିଜ ଜନ୍ମଦିନରେ ମୁଁ ଜଗାଙ୍କୁ ଦର୍ଶନ କରିବି। ସେଇଟା ବହୁତ ଆଶା ଥିଲା, ବହୁତ ମନରେ ଗୋଟେ ବହୁତ ଇଏରୁ ଥିଲା, ସବୁବେଳେ କହୁଥିଲି, କିନ୍ତୁ କେବେ ଆସିପାରିନଥିଲି। ଏଇ ବର୍ଷ 2023 ମସିହା ଶେଷ ହେଇଗଲା, ସେଇ ଶେଷ ହେଇ ଆସିଲାଣି, ଆଉ ଏଇଟାକୁ କେବେ ମୁଁ ଭୁଲିବିନି, କାରଣ 2023 ମସିହାରେ ମୋତେ ନିଜର କିଛି ଲୋକ ସମସ୍ତେ ନେଇକିରି ଆସି ମୋତେ ଜଗାର ଯେମିତି ଡୋରି ଲାଗିଲା ଭଳିଆ, 23 ମସିହା ମୋ ନିଜ ଜନ୍ମଦିନ ଦିନ ମୁଁ ଜଗାକୁ ଫାଇନାଲି ଦର୍ଶନ କଲି। ଏବଂ ସବୁବେଳେ ଜୀବନରେ ଶୁଣିଥିଲି ସାହାଣ ମେଲା ଦର୍ଶନ ବିଷୟରେ, କିନ୍ତୁ କେବେ କରିନଥିଲି। ଆଉ ଜଗନ୍ନାଥ ଡୋରି ଲଗାନ୍ତି ଆଉ ପ୍ରଭୁ ଦିଅନ୍ତି, ଯଦି ଖୋଲିକିରି ହାତ ଦିଅନ୍ତି। ଆଉ ସେଇ ଜିନିଷଟି ମୁଁ ଦେଖିଲି ଯେ ସାହାଣ
ସେଇ ଯେଉଁ ଖୋଲିକି ହାତ ଦିଅନ୍ତି ମହାପ୍ରଭୁ। ଆଜି ଜନ୍ମଦିନ?
ନାଇଁ ଆଜ୍ଞା, ମାନେ ୟା ପୂର୍ବ ଥର ଆସିଥିଲି ଯେଉଁ ଜନ୍ମଦିନ ଥିଲା।
ଅନୁଭୂତି ଆକାରରେ ଆପଣ କହିବେ। ଭାବନା ଥିଲା ଆପଣ ଅନୁଭବ ଜନ୍ମଦିନରେ ଜଗନ୍ନାଥଙ୍କୁ ଦର୍ଶନ କରିବେ, କଲେ। ପ୍ରାୟତଃ କଣ୍ଠଶିଳ୍ପୀ କଳାକାରମାନେ ଜଗନ୍ନାଥଙ୍କ ପାଖାପାଖି ଅନୁଭବ କରନ୍ତି। ସେମିତି କିଛି ଘଟଣା ଦର୍ଶନର ଭାବ କହିଲେ, ନେଇ ଆସିଛନ୍ତି ମହାପ୍ରଭୁ ଦର୍ଶନ ଦେଇଛନ୍ତି, କିଛି ଅଛି ଯଦି କହିବେ, ମନେ ପଡ଼ୁଛି ଯଦି କହିବେ, ଘଟଣା କିଛି ଘଟିଥିବ ସେଇଠି ମହାପ୍ରଭୁଙ୍କୁ ଆପଣ ଖୋଜିଛନ୍ତି, ମହାପ୍ରଭୁ ବି ଆପଣଙ୍କୁ ଖୋଜୁଛନ୍ତି। ଏଇ ଖୋଜା ଜଣେ ଜଣକୁ ଖୋଜୁଥିବ, ଦେଖା ହେଇଗଲେ ଯେଉଁ ଭାବ, ଯେଉଁ ମୁହୂର୍ତ୍ତ ଆସେ, ସେ ମୁହୂର୍ତ୍ତ କେବେ ଆପଣ ପାଇଛନ୍ତି?
ଆଜ୍ଞା ଦେଖନ୍ତୁ, ବହୁତ ଥର ପାଇଛି। କାରଣ ଆମେ ଭାଗ୍ୟ କରିଛୁ ନିଶ୍ଚିନ୍ତ ରୂପେ। ଯେଉଁ କୁହନ୍ତି କଳାଙ୍କ କଳା ଲାଗିଲେ କଳାକାର ହୁଅନ୍ତି, ତ ସେଇ କଳାଙ୍କ କଳା ହିଁ ଲାଗିଛି ସତେ। ବହୁତ ବଡ଼ ସ୍ୱପ୍ନ ଥିଲା, ଧୀରେ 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 କିରି ସାକାର ହେବ ବୋଲି ଭାବିଛି। କିନ୍ତୁ ଜଗାକୁ ଯେତେବେଳେ ବି ଭଜିଛୁ, ଯେତେବେଳେ ବି ଗାଇଛୁ, ତାଙ୍କ ଉଦ୍ଦେଶ୍ୟରେ କିଛି ବି ଗାଇଛୁ, ନିଶ୍ଚିନ୍ତ ରୂପେ ଜଗାଙ୍କ ଦୁଇ ଆଖି ହିଁ ଆମ ଆଗରେ ଆସିଛି ଏବଂ ସେଇ ଦୁଇ ଆଖିରୁ ଦୁଇ ପଦ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଅନୁଭୂତି ଆପଣଙ୍କର ସେଇ ଅନ୍ତର ଭିତରେ ଥାଉ। ଗୋଟେ ପୁସ୍ତକ ଲକ୍ଷ୍ମୀ ପୁରାଣ ଗୋଟିଏ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ସମସ୍ତେ ସମର୍ପିତ ଭାବରେ ଯିବା, ସମର୍ପିତ ହେଇ ମହାପ୍ରଭୁଙ୍କୁ ଖୋଜିବା। ମହାପ୍ରଭୁ ସେତିକି ବ୍ୟାକୁଳତା ପ୍ରଦର୍ଶନ କରିବେ। ଆମେ ଯେତିକି ବ୍ୟାକୁଳତା ରହିବ ମହାପ୍ରଭୁଙ୍କ ପ୍ରତି, ପ୍ରଭୁଙ୍କର ମଧ୍ୟ ସେତିକି ବ୍ୟାକୁଳତା ଭକ୍ତ ପ୍ରତି। ଏ ଆମେ କହୁନେ, ଭକ୍ତମାନେ ନିଜେ ତାଙ୍କର ଅଙ୍ଗେ ଲିଭେଇଥିବା ହୃଦୟର ମନର କଥା, ଅନୁଭବର କଥାକୁ ବ୍ୟକ୍ତ କରିଥାନ୍ତି। ଆସନ୍ତୁ ସେଇ ବ୍ୟକ୍ତ କରିବା ପାଇଁ ଆମେ ଅନେକ ଭକ୍ତଙ୍କ ସହିତ ଯେତେବେଳେ ସିଂହଦ୍ୱାର ମୁହଁରେ ପ୍ରତ୍ୟକ୍ଷ ଭାବରେ ସାକ୍ଷାତ ହୋଇଥାଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ବ୍ରହ୍ମାନନ୍ଦ ବେହେରା। ହଁ, ବ୍ରହ୍ମାନନ୍ଦ ବେହେରା।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ଆଉଛୁ, ଗାଁ ହେଲା ଯାଜପୁର ଟାଉନ, ଗ୍ରାମ ପ୍ରୀତିପୁର।
ପ୍ରଭୁଙ୍କର ଦର୍ଶନ ସରିଲା?
ନା, ଆସିଲୁ ଏବେ।
ଆସିଲେ ଦର୍ଶନ କରିବେ। ମନ ଭିତରେ ଇଚ୍ଛା ଅଛି ପ୍ରଭୁଙ୍କୁ ଦର୍ଶନ କରି ନିଶ୍ଚିତ ଭାବରେ କରୁଣା ଭିକ୍ଷା କରିବେ।
ହଁ।
ଅନୁଭୂତି କହିବା ପାଇଁ ଆସିଛନ୍ତି, କ'ଣ ତାବେ ଅନୁଭୂତି କୁହନ୍ତୁ।
ଅନୁଭୂତି, ମୋ ବୋଉକୁ ନେଇକି ଆସିଥିଲି। ମୋ ବୋଉକୁ ସେତେବେଳେ 94 95 ବର୍ଷ। ଆସିଲା ପରେ ସିଏ ଆଉ ଥକିଗଲା ବାରିକେଡ଼ରୁ, ଆଉ ଆସିପାରିଲାନି। ମୁଁ କହିଲି, ପ୍ରଭୁ, ମୁଁ ତୁମ ପାଖକୁ ଆସିଛି, କ'ଣ କରିବି, କେମିତି ମୋ ବୋଉକୁ ଯିବି? ତାର ଆଉ ବୟସ ନାହିଁ, ସେ ଆସିପାରିବ ନାହିଁ, ଏଇଟା ତାର ଶେଷ ଦର୍ଶନ। ଯାହା ହଉ ପ୍ରଭୁ ଏମିତି କହିଲେ ଯେ ସିଏ ଚାଲିଲା, ଠିକ୍ ଚାଲିକି କିନ୍ତୁ ଯାଇପାରିଲା, ଯାଇକି ପହଞ୍ଚିଗଲା ପ୍ରଭୁ। କହିଲା, ମୁଁ କେମିତି ଆଇଲି ମୁଁ ବି ଜାଣିପାରିଲିନି। ସେ ଜମା ସିନିୟର ସିଟିଜେନ୍ ଆସିପାରିଲାନି। କହିଲା, ମୁଁ ଆଉ ଯାଇପାରିବିନି, ଏଇଠି ବସି ପଡ଼ିବି, ଆଉ ଯାଇପାରିବିନି। ପ୍ରଭୁକୁ ଡାକିଲି, ମୋ ବୋଉ କ'ଣ ଏତେ ବାଟରୁ ଆଉଛି, ଫେରିକି ଯିବ, ତାର ଶେଷ ଦର୍ଶନ ଏଇଟା। କିନ୍ତୁ ତାପରେ କ'ଣ ହେଲା, ପ୍ରଭୁଙ୍କର ଇଚ୍ଛା, ସେ ପୁରା ତାକୁ ନେଇଗଲେ ଆରାମରେ, ଭଲ ଭାବରେ ଦେଖିଲା। କହିଲା, ମୁଁ କେବେ ବି ଏଭଳିଆ ଦର୍ଶନ କରିନଥିନି, ଆଜି ଯେଉଁଭଳିଆ ଦର୍ଶନ କରିବି ମୁଁ ପ୍ରଭୁ।
ମାର ଶେଷ ଇଚ୍ଛା, ମାର ଶେଷ ଦର୍ଶନ କାଳିଆଙ୍କର ଥିଲା। ଏ କଥା ଆପଣ କେମିତି ଜାଣିଲେ ଶେଷ ଦର୍ଶନ? ମହାପ୍ରଭୁଙ୍କ ପାଖରେ ଯଦି ଆହୁରି ଦର୍ଶନ ଥିବ?
ନା, ସିଏ କହିଲା ବା, କହିଲା ମୁଁ ଆଉ ଦେଖିପାରିବିନି, ମୋର ଏଇଟା ଶେଷ ଇଚ୍ଛା। 95 ବର୍ଷ। ତା କିଛି ବର୍ଷ ପରେ, ବର୍ଷେ 2 ବର୍ଷ ପରେ ଗୋଡ଼ ଭାଙ୍ଗିଗଲା, ପଡ଼ିଗଲା, ବେଡ଼ ଶୋ ହେଇଗଲା, ପୁରା ପଡ଼ିକି 2-3 ବର୍ଷ ରହିଲା, ତାର ଗଲା। ଆଉ ଶେଷ ଦର୍ଶନ ଏଇଟା।
ମାର ଶେଷ ଦର୍ଶନ, ଶେଷ ଇଚ୍ଛା ଆପଣ ପୂରଣ କରିଛନ୍ତି। ମା ତ ଇହଧାମ ତ୍ୟାଗ କରିଛନ୍ତି। ସେ କଥା ଏବେ ବି ମନେ ପଡ଼ିଲେ ଜଗନ୍ନାଥଙ୍କର ଲୀଳା କଥା, ଜଗନ୍ନାଥଙ୍କର କରୁଣା କଥା ଆପଣଙ୍କୁ ମନକୁ ଆସେ, ଭକ୍ତି ଆପେ ଆପେ ଆସିଯାଏ?
ବହୁତ ଆସେ। ତା କ'ଣ କହିବି, ବହୁତ କଷ୍ଟ ପାଇଲା, ବହୁତ ପଡ଼ିକି 3 ବର୍ଷ 4 ବର୍ଷ ପଡ଼ିଲା, ଗୋଡ଼ ଭାଙ୍ଗିକି ପୁରା ବେଡ଼ ଶୋ ବି ହେଇଗଲା, ବହୁତ କଷ୍ଟରେ ଗଲା। 2021 ମସିହା ମାର୍ଚ୍ଚ 25 ତାରିଖରେ ସିଏ
ଯେତେବେଳେ ମାଙ୍କର ଏ ଅବସ୍ଥା, ଆପଣ କିଛି ସେବା କରିବାର ସୁଯୋଗ ମହାପ୍ରଭୁ ଦେଇଥିଲେ? ମାଙ୍କର ସେବା କରିଥିଲେ?
ସେବା ତାକୁ କରିଲି। କହିଲା, ମୋ ଭାଇ ହେରିକା ମୋ ଠାରୁ ବହୁତ ବଡ଼। ମୋ ବଡ଼ ଭାଇ 21 ବର୍ଷ, ତା ବଡ଼ ଭାଇ 18 ବର୍ଷ, 15 ବର୍ଷ। ମୁଁ ଡେରିରେ ଜନ୍ମ ବହୁତ। ମୋ ବୋଉ କହିଲା, ତୋ ବାପା କହିଥିଲା ତୁ ଏତେ ମୋ ବୁଢ଼େ କାଳେ ଜନ୍ମ ନେଲୁ, ଯାହା କହିଥିଲା ସେଇଆ ତୁ ହିଁ, ବାପା କହିଲା ତୁ ବୁଢ଼ୀ କାଳେ ସେ ହିଁ ତୋର ସେବା କରିବ। ଯାହା କହିଥିଲା, କହିଲା ତୁ ଯାହା କହିଥିଲା ବାପା ସେୟା ହିଁ ହେଲା।
ପିତା ମାତାଙ୍କର, ଗୁରୁଜନମାନଙ୍କର କଥା ଅନ୍ୟଥ ହୁଏନି, ସେଇ କଥା ହୁଏ। ହଉ, ଆଜି ଯାଇନାହାନ୍ତି, ଯିବେ ଦର୍ଶନ କରିବା?
ଦର୍ଶନ କରିବାକୁ।
ଆଜି କେମିତି ଚିନ୍ତା କଲେ ଯେ ଆସିବାକୁ ମହାପ୍ରଭୁଙ୍କ ଡୋରି ଲାଗେ?
ବହୁତ ଦିନ ହେଲା ମୋ ସ୍ତ୍ରୀ ଆଉ ଯିଏ କହୁଥିଲେ, ମାନେ କାର୍ତ୍ତିକ ମାସ ଠାରୁ, କିନ୍ତୁ ମୁଁ ଆସିପାରୁନଥିଲି, ସମୟ ହେଉନଥିଲା। ଏମିତି ହଠାତ୍ କ'ଣ ହେଲା, ସାଙ୍ଗେ ସାଙ୍ଗେ ଗାଡ଼ିବାଲା ଫୋନ୍ କରି ମୁଁ କହିଲି ଯିବା, କହିଲା ହଁ ଯିବା। ହଁ, ଝିଅର ଛୁଟି ଅଛି, ସ୍କୁଲ ଫଙ୍କସନ୍ ହେଉଛି। ମୁଁ ସେଇଠୁ କହିଲି ଚାଲ ଯିବା। ଆଉ ପିଲା ସବୁ ସାଇଡ଼୍ରେ କାମ କରୁଛନ୍ତି।
ଆଗରୁ କେତେ ଥର ପୁରୀ ଆସି ମହାପ୍ରଭୁଙ୍କର ଦର୍ଶନ ସହିତ ଆନନ୍ଦ ଲାଭ କରିଛନ୍ତି?
ପ୍ରତିବର୍ଷ ମୁଁ ଆସେ, ପ୍ରତିବର୍ଷ ବର୍ଷ ଥରେ ଆସେ।
ଥରିଏ ମହାପ୍ରଭୁଙ୍କର ଡୋରି ଥରେ ଲାଗେ?
ଥରେ ଲାଗେ। ଆଗରୁ ବହୁତ ଥର ଆଉଛନ୍ତି, ସୁନାବେଶ ଆସେ, ଇଏ ବାଦ ଆସେ, ଆଉ ଯେଉଁ କାମ ଧନ୍ଦାରେ ଆସିପାରେ ନା ଆଉ।
କାମ ଭିତରେ, କର୍ମ ଭିତରେ ଭଗବାନଙ୍କୁ କ'ଣ ପାଆନ୍ତିନି? ଖୋଜିଲେ ପାଇବେନି?
ସବୁଦିନ ପାଇଁ, ସବୁଦିନ ଖୋଜେ, ଅନୁଭୂତି ଦେଖେ ସବୁବେଳେ ଯେ ଆମର ଚାଲିଥାଏ ଟିଭି କାଲେ ସବୁବେଳେ ଚାଲିଥାଏ।
ଆପଣ ଯେଉଁ କହିଲେ ପ୍ରଭୁଙ୍କୁ ସବୁବେଳେ ଖୋଜନ୍ତି, ବାସ୍ତବରେ ଯେତେବେଳେ କ୍ଳାନ୍ତ ହେଇ ପଡ଼ନ୍ତି, କେତେବେଳେ କିଛି ଅଣନିଶ୍ୱାସୀ ଲାଗେ, କେତେବେଳେ କିଛି ବୁଦ୍ଧିବାଟ ଦେଖାଯାଏନି, ମହାପ୍ରଭୁଙ୍କୁ ଖୋଜନ୍ତି?
ହଁ, ସବୁବେଳେ ଖୋଜେ। ମୋ କର୍ମକ୍ଷେତ୍ରରେ ମୋର ଗୋଟେ ଏଇଭଳିଆ ହେଇକି ବହୁତ ଅସୁବିଧା ହେଇଥିଲା। ମୁଁ କହିଲି କ'ଣ କରିବି, କ'ଣ କରିବି, ଯାହା ଭଗବାନ ମୋତେ ଗୋଟେ ଜାଗାରେ।
କ'ଣ ହେଇଥିଲା ଅସୁବିଧା?
ଏ ଯୋଉ ମୋର ଫ୍ୟାକ୍ଟ୍ରି କରିବା ପାଇଁ ଯୋଜନା କଲା, ମୁଁ ହଠାତ୍ ମୋତେ ବି ମିଳିଗଲା। ଯାହା ଭଗବାନ ମୋତେ ଭଲରେ ରଖିଛନ୍ତି, ଯେତିକି ହଉ ସେତିକି ଚାଲିଛି ଆଉ ଦୁଃଖ ସୁଖରେ।
ଭଗବାନ ଭଲରେ ରଖିଛନ୍ତି, ଏ ଭାବ ତ ଆସୁଛି, ଏ ନିଜେ ସ୍ୱୀକାର କରୁଛନ୍ତି ଭଗବାନଙ୍କ ଛଡ଼ା ଆମକୁ ଆଉ କେହି ଭଲରେ ରଖିପାରିବେନି। ହଉ, ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ସମର୍ପିତ ଭାବରେ ହିଁ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା। ଏ ସମର୍ପିତ ଦ୍ୱାରା ହିଁ ମହାପ୍ରଭୁ ଆମକୁ ଆଣିବେ। ଯେତେବେଳେ ସମର୍ପିତ ଭାବ ଆସିଥିବ, ସେଇ ଭାବ ଦ୍ୱାରା ହିଁ ଆମେ ନିଶ୍ଚିତ ଭାବରେ ପାଇବା। ଆସନ୍ତୁ, ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଯେଉଁ ଭକ୍ତକୁ ଦେଖୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁଟି?
ମୋ ନାଁ ଶୁଭଶ୍ରୀ ରାଣୀ ପାଢ଼ୀ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି, ମୋର ଶାଶୁଘର ଗଞ୍ଜାମ ଆଉ ମୋର ମାଆଙ୍କ ଘର ବ୍ରହ୍ମପୁର।
ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସନ୍ତି ଏବଂ ଜଗନ୍ନାଥଙ୍କ ଭାବରେ ଆପଣ ବାନ୍ଧି ହେଇଛନ୍ତି?
ହଁ, ନିଶ୍ଚୟ। ଦୀର୍ଘ 7 ବର୍ଷ ପରେ ମୁଁ ଆସିଛି, ଆସିନଥିଲି ବି ଏତେ ପର୍ଯ୍ୟନ୍ତ।
7 ବର୍ଷ ବ୍ୟବଧାନରେ ଆପଣ ଯେତେବେଳେ ଆସିଲେ, 7 ବର୍ଷ ଭିତରେ 70 ଥର ମନେ ପଡ଼ିନଥିବ ଆପଣଙ୍କର?
ବହୁତ ଥର ମନେ ପଡ଼ୁଛି। ମୁଁ ମାନେ କୋରୋନା ଟାଇମ୍ରେ ମୁଁ ଭାବିଛି ବହୁତ ଥର ଆସିବି। ମୋର 3 ବର୍ଷର ଛୁଆଟେ ଏବେ, ତାକୁ ବି ନେଇକି ଆସିବି ବୋଲି ମୁଁ ବହୁତ ଥର ମାନେ ଚେଷ୍ଟା କରୁଛି, ବଟ୍ ଡୋରି ଲାଗିନଥିଲା ବୋଧେ, ଆଜି ଲାଗିଲା, ମୁଁ ଆସିଛି।
ଦର୍ଶନ ସରିଛି?
ସରିନି, ଯିବୁ।
ଦର୍ଶନ କରିନାହାନ୍ତି, ସିଂହଦ୍ୱାରରେ ପହଞ୍ଚି ଯାଇଛନ୍ତି। ମନ ଭିତରେ ଯେଉଁ ଆବେଗ ଆସେ, ଉତ୍କଣ୍ଠା ଆସେ, କେମିତି ଆପଣ ଫିଲିଙ୍ଗସଟା କେମିତି ଆସୁଛି?
ମାନେ ମୁଁ ଚାହୁଁଛି ଯେ ଗୋଟେ ମିନିଟ୍ ଭିତରେ ମୁଁ ଯେମିତି ଭଗବାନଙ୍କୁ ଦର୍ଶନ କରିବି, ସେତିକି ଉତ୍କଣ୍ଠା ଅଛି ମୋର ହୃଦୟରେ।
ତେବେ ଆମର ଅନୁଭୂତି କାର୍ଯ୍ୟକ୍ରମ ଇଏ, ପ୍ରତ୍ୟେକ ଭକ୍ତମାନେ ଆସନ୍ତି, ଅତୀତର ଘଟଣା ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କୁ ଅନୁଭବ କରିଥିବେ, ତାଙ୍କର ସେମିତି କରୁଣା ଗ୍ରହଣ କରିଥିବେ, ପ୍ରାପ୍ତି ହେଇଥିବେ, ସେ କଥାକୁ ବ୍ୟକ୍ତ କରିଥାନ୍ତି। ସେ ଜୀବନର ଗୋଟିଏ ଘଟଣା ଆପଣ କହିଲେ, ମହାପ୍ରଭୁଙ୍କ ପାଇଁ ଆପଣ ସେଫ୍ ଅଛନ୍ତି, ବଞ୍ଚିଛନ୍ତି, ସୁରକ୍ଷା ପାଇଛନ୍ତି।
ଆଜ୍ଞା, ମୁଁ ଗୋଟେ ଅନୁଭୂତି ମୋର କହିବାକୁ ଚାହୁଁଛି। ମୋର ଛୁଆକୁ ନେଇକି ମୁଁ ସ୍କୁଲ ଯାଉଥିଲି, ସେଇ ଟାଇମ୍ରେ ମୋତେ ଅଟୋ ବିଲକୁଲ ବି ମିଳୁନଥିଲା। ଯାହା ମାନେ ସେ ପାଖରେ ହିଁ ଗୋଟେ ଅଟୋବାଲା ଥିଲେ, ଗୋଟେ ଛୋଟ ଚନ୍ଦନ ଟୀକା ଲଗେଇଛନ୍ତି, ଗୋଟେ ଛୋଟ ଚୁଟି ଅଛି ତାଙ୍କର ପଛଆଡ଼େ। ତାଙ୍କୁ କହିଲେ, ଠିକ୍ ଅଛି, ଆପଣ ଆସନ୍ତୁ, ବସନ୍ତୁ, ମୁଁ ନେଇକି ତୁମକୁ ଛାଡ଼ିଦେବି, କିଛି ଅସୁବିଧା ନାହିଁ। ତାଙ୍କେ ସାଙ୍ଗେ ସାଙ୍ଗେ ମୋତେ ନେଇକି ଛାଡ଼ିଲେ। ଆଣିଲା ପରେ ମୋ ପାଖରେ ଚେଞ୍ଜ ବି ନଥିଲା। ମୁଁ ତାଙ୍କୁ କହିଲି, ଟିକେ ଅପେକ୍ଷା କରନ୍ତୁ, ମୁଁ ଖାଲି ଯାଇକି ନେଇକି ଆସୁଛି। ସାଙ୍ଗେ ସାଙ୍ଗେ ଯାଇକି ଆସିଲା ଭିତରେ ସେ ଅଟୋ ଡ୍ରାଇଭର ନାହାନ୍ତି, ମାନେ ଅଟୋ ନାହିଁ ସେ ପାଖରେ। ମାନେ ସେଇ ଗୋଟେ 2 ମିନିଟ୍ ପାଇଁ ବୋଲିକି ସେ ମୋ ପାଖକୁ ଆସିଥିଲେ। ତା ପରଦିନ ମୁଁ ଆଉ ଥରେ ତାଙ୍କୁ ଦେଖିଲି, ମୁଁ ତାଙ୍କୁ ତାଙ୍କ ପାଉଣାଟା ମୁଁ ଦେଇକି ହିଁ ଆସିଲି। ମୁଁ ତାଙ୍କୁ ସେଇଠି
ପାଉଣା ଦେଲେ?
ଦେଲି ମୁଁ ପାଉଣା ତାଙ୍କୁ।
କେମିତି ଆପଣ ଅନୁଭବ କଲେ ବାସ୍ତବରେ ମହାପ୍ରଭୁଙ୍କ ଲୀଳା ବୋଲି? କେମିତି ଆପଣଙ୍କର ଇଏ ଦୃଢ଼ତା ଆସିଲା?
କାହିଁକିନା ମୁଁ ସେ ଟାଇମ୍ରେ ଭଗବାନଙ୍କୁ ଡାକୁଥିଲି ଯେ ଭଗବାନ, ମୋତେ ମାନେ କେମିତି ଗୋଟେ ଟିକେ ତ ରାସ୍ତା, ଏଟଲିଷ୍ଟ କିଛି ତ ହେଲ୍ପ କରିଦିଅ, ଯେମିତି ମୁଁ ଯାଇ ପହଞ୍ଚିଯିବି। ତ ସେଇ ଗୋଟେ 2 ମିନିଟ୍ ଭିତରେ ସେ ମାନେ ପଳେଇ ଆସିଲେ ମୋ ପାଖକୁ ମୁଁ ଡାକିବା ଭିତରେ ତାଙ୍କେ। ଆଉ ମୁଁ ଯେବେ ଯେବେ ବି ଡାକିଛି, ଭଗବାନ ସେଇ ଟାଇମ୍ରେ ମୋତେ ହେଲ୍ପ କରିଛନ୍ତି।
ପ୍ରଭୁଙ୍କୁ ଭକ୍ତ ଯେତେବେଳେ ଡାକେ, ପ୍ରଭୁ ତା ଭକ୍ତଙ୍କ ନିକଟରେ ପହଞ୍ଚନ୍ତି। ଏକଥା ଜଣେ ଭକ୍ତା ଦୃଢ଼ତାର ସହିତ କହୁଛନ୍ତି। ବାସ୍ତବରେ ଏହା ସତ୍ୟ ଯେ ମହାପ୍ରଭୁଙ୍କୁ ଆମେ ଡାକିଲେ ମହାପ୍ରଭୁ ନିଶ୍ଚିତ ଆସି ପହଞ୍ଚନ୍ତି।
ନିଶ୍ଚୟ, ଆପଣ ଖାଲି ମନ ଦେଇକି ଡାକିବା ଦରକାର ଯେ ଭଗବାନ, ମୋତେ ହେଲ୍ପ କରନ୍ତୁ, ମୋ ପାଖକୁ ମୋତେ ସାହାଯ୍ୟ କରନ୍ତୁ, ମୋ ପାଖରେ ଠିଆ ହୁଅନ୍ତୁ। ମୁଁ ସବୁବେଳେ ଏଇଟା ହିଁ ଡାକୁଛି, ଭଗବାନ, କେତେ ପ୍ରୋବ୍ଲେମ୍, କେତେ ବି ଯାହା ବି ହଉ, ମୋ ପାଖରେ ବାସ୍ ଥାଆନ୍ତୁ, ମୁଁ ନିଶ୍ଚୟ ପାର କରିବି, ବଟ୍ ମୋ ସାଙ୍ଗରେ ଠିଆ ହେଇଥାନ୍ତୁ ଆପଣ ବାସ୍।
ସବୁବେଳେ ତ ସଂସାର ଭିତରେ ରହିଛନ୍ତି, ସମସ୍ୟା ଆସିବ, ଦୁଃଖ ଆସିବ, ପ୍ରୋବ୍ଲେମ୍ ଆସିବ, କିନ୍ତୁ ହଠାତ୍ ପ୍ରଭୁଙ୍କ କଥା କେମିତି ମନେ ପଡ଼େ, ସେଇ ପ୍ରଭୁଙ୍କୁ ଖୋଜନ୍ତି ଆପଣ, ମାର୍ଗ ସିଏ ବି ଦେଖାନ୍ତି।
ଆଜ୍ଞା, ମୁଁ ଆଉ ଗୋଟେ ବି ଜିନିଷ କହିବାକୁ ଚାହୁଁଛି। ମୁଁ ମୋର ଜନ୍ମଦିନରେ ମୋ ଗଛରେ ମାନେ ବିଲକୁଲ ଫୁଲ ନଥିଲା। ମୁଁ ଭଗବାନ, ଏତେ ମୁଁ କ'ଣ ପାପ କରିଛି, ଗୋଟେ ଫୁଲ ବି ଦେଇନ ମୁଁ ଗୋଟେ ଚଢ଼େଇବା ପାଇଁ। ଗୋଟେ ଘଣ୍ଟାଟେ ଭିତରେ ମୁଁ ବାପସ ଆସିଲି, ମାନେ ସେଇ ଟାଇମ୍ରେ ହିଁ ମୋତେ ଗୋଟେ ଧଳା ଫୁଲଟେ ଗୋଟେ ମିଳିଲା। ସାଙ୍ଗେ ସାଙ୍ଗେ ଯାଇକି ମୋ ଜଗା ପାଖରେ ମୁଁ ଚଢ଼େଇଲି ସେ ପାଖରେ।
ଛୋଟିଆ ଛୋଟିଆ ଅନୁଭବ ହେଲେ ମଧ୍ୟ ଆପଣ ଜୀବନ୍ତ କରି ଏବେ ବି ରଖିଛନ୍ତି, ଆଉ ଅନ୍ତର ଭିତରେ ଭଗବାନ ହିଁ ଏସବୁ କରନ୍ତି ବୋଲି ସ୍ୱୀକାର କରୁଛନ୍ତି।
ଆଜ୍ଞା, ନିଶ୍ଚୟ। ମୁଁ ମୋ ଘର ଲୋକଙ୍କ ସହିତ ବି ସବୁବେଳେ ରୁହନ୍ତୁ, ମୁଁ ସେଇଟା ହିଁ ବିଶ୍ୱାସ ରଖୁଛି ଭଗବାନ ପାଖରେ, ନିଶ୍ଚୟ ତାଙ୍କେ ରହିବେ ବି।
ଘର ଲୋକଙ୍କ ପାଖରେ ମହାପ୍ରଭୁଙ୍କର ଉପସ୍ଥିତି ଆପଣ ଖୋଜୁଛନ୍ତି।
ଆଜ୍ଞା।
କେବେ ଜଗନ୍ନାଥଙ୍କୁ ଘରର ମୁରବୀ, ଘରର ସଦସ୍ୟ ଭଳି ମାନିଛନ୍ତି?
ନିଶ୍ଚୟ, ମୋ ଘରେ ତାଙ୍କୁ ମୁଁ ରଖିଛି, ସବୁବେଳେ ପୂଜା କରୁଛି ମୁଁ ତାଙ୍କୁ, ନିଶ୍ଚୟ ମାନିଛି ମୁଁ ତାଙ୍କୁ।
ପୂଜା କରିବା, ଜପ କରିବା, ତପ କରିବା, କିନ୍ତୁ ଭାବ ଅଲଗା।
ମୋର ମାନେ ମୁଁ ବି କେବେ ବି ମାନେ ସବୁବେଳେ ଭାବେ ଯେ ପୂଜା କଲେ ଇଏ କଲେ ହିଁ ମାନେ ଭଗବାନ ଆସେ, ମୁଁ ସେଇଟା କେବେ ବି ବିଶ୍ୱାସ ରଖେନି। ତମେ ବାସ୍ ମନରେ ରଖିଥାଅ, ଭଗବାନ ଆସିବେ, ନିଶ୍ଚୟ ନିଶ୍ଚୟ ଆସିବେ, ସେଇ ପାଖରେ ନିଶ୍ଚୟ ତାଙ୍କେ ଆସିକି ଠିଆ ହେବେ।
ଯାହା ହଉ, ଦୃଢ଼ ବିଶ୍ୱାସ ଆପଣଙ୍କର ରହିଛି ଯେ ମହାପ୍ରଭୁକୁ ଯଦି ଅନ୍ତରରୁ ଡାକିବା, ତିଳେ ମାତ୍ର ସନ୍ଦେହ ନକରି, ବିଳମ୍ବ ନକରି ମହାପ୍ରଭୁ ଆସିବେ ସେଇ ଭକ୍ତ ପାଖକୁ। ଭକ୍ତ ପାଖରେ ସିଏ ଦେଖନ୍ତି ଧନୀ, ଦରିଦ୍ର, ଗରିବ, ଉଚ୍ଚ ନୀଚ ସିଏ ଦେଖନ୍ତି?
ବିଲକୁଲ ଦେଖନ୍ତିନି। ତାଙ୍କେ ଖାଲି ଦେଖନ୍ତି ତମର ହୃଦୟ କ'ଣ। ତାପରେ ତମେ ମୋର ଶାଶୁଙ୍କ ଶାଶୁ ବି ଆଜି ଆସିଛନ୍ତି, ସେ ତାଙ୍କ ଦୃଢ଼ ନିଶ୍ଚୟତା ନେଇକି ଏତେ ଦୂର ବାଟରେ ତାଙ୍କେ ଚାଲି ଚାଲି ଆସିଲେ ଏବେ ଦେଖିବା ପାଇଁ। ତ ସେତିକି ଦୃଢ଼ତା ବାସ୍ ଦରକାର, ଆଉ କିଛି ନାହିଁ।
ପ୍ରଭୁ କେବଳ ଦେଖନ୍ତି ହୃଦୟଟିଏ। ହୃଦୟକୁ କ'ଣ କଲେ, କ'ଣ ରହିଲେ, କେମିତି ରହିଲେ, ମହାପ୍ରଭୁ ହୃଦୟକୁ ଦେଖିବେ।
ମୋ ହିସାବରେ ହୃଦୟକୁ ବାସ୍ ସ୍ୱଚ୍ଛ ରଖିବା ଦରକାର, ଭଗବାନ ନିଶ୍ଚୟ ଆପଣଙ୍କ ହୃଦୟରେ ରହିବେ, ଆଉ କିଛି ନାହିଁ, ଆଉ କିଛି ଦରକାର ନାହିଁ ବାସ୍।
ସ୍ୱଚ୍ଛ କରିବା ପାଇଁ ତ ଭକ୍ତକୁ କିଛି କରିବାକୁ ପଡ଼େ ନା ସ୍ୱତଃ ସେ ସ୍ୱଚ୍ଛ ହେଇଯାଏ, ନିର୍ମଳ ହେଇଯାଏ ହୃଦୟ?
ଭଗବାନ ଆପେ ଆପେ ବସିଥିଲେ ନିଶ୍ଚୟ ସେଇଟା ସ୍ୱଚ୍ଛ ଆପେ ଆପେ ହୋଇଯାଏ। ତମେ କିଛି ମାନେ କଷ୍ଟ କରିବା ବି ଦରକାର ନାହିଁ, ସେଇଟା ବହୁତ ସହଜ ଉପାୟ ମୁଁ ଭାବୁଛି।
ଏତେ ଆଧ୍ୟାତ୍ମିକ ଚିନ୍ତା ଭାବନା ଆପଣ କାହିଁକି ଆଣିଥିଲେ ମନ ଭିତରେ, ଆଉ ଏ ମାର୍ଗକୁ ଚିନ୍ତା କରିବା ପାଇଁ କାହିଁ ସମୟ ଦେଲେ?
ମୁଁ ଭାବୁଛି ଏଇଟା ସମସ୍ତଙ୍କ ପାଖକୁ ପହଞ୍ଚିବା ଦରକାର, ଯାହା ବି ମୁଁ ମୋର ଅନୁଭୂତି କହିଲି, ସେଇଥିପାଇଁ ବୋଲି ମୁଁ ଭାବିଲି ଯେ ଚ୍ୟାନେଲ ମାଧ୍ୟମରେ ମୁଁ ବି କହିପାରିବି ଏ ବିଷୟ।
ଆପଣଙ୍କର ଭାବନା ହେଉଛି ନିଜେ ଅନୁଭବ କରିଛନ୍ତି, ଅନୁପ୍ରାଣିତ ହୋଇଛନ୍ତି, ଅନ୍ୟ ଜଣେ ଅନୁଭବ କରନ୍ତୁ, ଅନୁପ୍ରାଣିତ ହୁଅନ୍ତୁ ନାହିଁ। ଧନ୍ୟବାଦ ଦେବି, ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତଙ୍କ ସହିତ ଯେତେବେଳେ ଆମେ ସେଇ ଭାବର କଥା ଆଲୋଚନା।